ଦେଶ ବିଦେଶର ନୂଆ ନୂଆ ଜାଗା ଦେଖିବାକୁ ଚାହାନ୍ତି, ତାହେଲେ ଓଡ଼ିଆ ପିଲା ପିକା ଚ୍ୟାନେଲକୁ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ ଟେ ପକାନ୍ତୁ।
ହଁ ବା, ବନରଘାଟ, ବନରଘାଟ ନ୍ୟାସନାଲ ପାର୍କ। ହରି ବୋଲ, ମଜା ଆସିଯାଉଛି ନାଇଁ? ତ ମୁଁ ଗୋଟେ ଅଲଗା ରୁଟ୍ରେ ପଳେଇ ଯାଉଥିଲି। ସେଠି ଜଣେ ଭାଇଙ୍କୁ ପଚାରିବାରୁ ସେ ପୁଣି ପରଫେକ୍ଟ ରୋଡ଼ ମୋତେ କହିଦେଲେ, ଏ ରୋଡ଼ରେ ଗଲେ ଆସିଯିବ ବନରଘାଟ। ତ ମୁଁ କହି ରଖିବି, ଏଠି ଯେଉଁମାନେ ବାଙ୍ଗାଲୋର ସିଟିରୁ ଆସିବାକୁ ଚାହାନ୍ତି ବନରଘାଟ ନ୍ୟାସନାଲ୍ ପାର୍କ, ତ ଏ ପାଖାପାଖି 22 କିଲୋମିଟର ପଡ଼ୁଛି। ଆପଣ ଚାହିଁଲେ ବାଇକ୍ରେ ଆସିପାରିବେ, କାର୍ରେ ଆସିପାରିବେ କିମ୍ବା ବସ୍ରେ ବି ଆସିପାରିବେ। ବସ୍ର ସୁବିଧା ମଧ୍ୟ ରହିଛି। ତ ଚାଲନ୍ତୁ ଯିବା, ଦେଖିବା। ସେଠି ପହଞ୍ଚିଲା ପରେ ମୁଁ ଦେଖେଇବି ତାର କେମିତି କ'ଣ ରହିଛି ସବୁ ସିଷ୍ଟମ୍, ଟିକଟ ପ୍ରାଇସ୍ କ'ଣ ରହୁଛି, ତ କ'ଣ କ'ଣ ସବୁ ଇନକ୍ଲୁଡ଼ ଥାଉଛି ସେଥିରେ। ଯିବା, ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବାଙ୍ଗାଲୋରର ବନରଘାଟ ନ୍ୟାସନାଲ୍ ପାର୍କରେ। ମୁଁ ବର୍ତ୍ତମାନ ଅଛି ଆର ଟିକଟ କାଉଣ୍ଟର ଫ୍ରଣ୍ଟରେ ରହିଛି। ଏଠି ଦେଖୁଛନ୍ତି ବହୁତ ଭିଡ଼। ଆଜି ୱିକେଣ୍ଡ ହେଇଥିବାରୁ ବହୁତ ଭିଡ଼ ରହିଛି। ଇଏ ଦେଖୁଛନ୍ତି ଏଠି ବନରଘାଟ ଯେଉଁ ଆପଣ ସଫାରି ବୁଲିବେ କିମ୍ବା ଜୁ ବୁଲିବା ପାଇଁ ଏଠି ବସ୍ର ମାନେ ଜିପ୍ର ସୁବିଧା ମଧ୍ୟ ରହିଛି। ତ ଆଜି ୱିକେଣ୍ଡ ହେଇଥିବାରୁ ଜିପ୍ର ତ ମିଳିଲା ନାହିଁ। ବର୍ତ୍ତମାନ ଜିପ୍ ପୁରା ଫୁଲ୍ ବୁକିଂ ରହିଛି। ତେଣୁକରି ମୋତେ ଆଜି ଏସି ବସ୍ରେ ଯିବାର ଅଛି। ତ ଆପଣ ଚାହିଁଲେ AC bus, non AC bus ମଧ୍ୟ ରହିଛି। ତ କିନ୍ତୁ ମୁଁ ଆଜି ବୁକ୍ କରିବି ଏସି ବସ୍। ଆର ପ୍ରାଇସ୍ ରହିଛି 700 ଟଙ୍କା ରହିଛି, ମାନେ ପର୍ ପର୍ସନ୍ 700 ଟଙ୍କା। ତ ବର୍ତ୍ତମାନ ମୁଁ ଟିକଟ ନେଇକି ଭିତରକୁ ଯିବି। ଭିତରକୁ ଗଲା ପରେ ମୁଁ ଦେଖେଇବି କେମିତି କ'ଣ ରହୁଛି। ସଫାରି ଏଣ୍ଟ୍ରି। ବର୍ତ୍ତମାନ ସଫାରି ପାଇଁ ଅଛି ଅଲଗା ଗୋଟେ, ଆଉ ଗୋଟେ ଅଛି ଜୁ ଏଣ୍ଟ୍ରି, ମାନେ ବାୟୋଲୋଜିକାଲ ପାର୍କ ଗୋଟେ ରହିଛି। ସୋ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ୱେଟିଂ ଏରିଆରେ, ମାନେ AC waiting area, non AC waiting area ରହିଛି ଏଠି। ତ ମୁଁ କହି ରଖିବି କି ଏ ଯେଉଁ ନ୍ୟାସନାଲ୍ ପାର୍କ ରହିଛି ବନରଘାଟ, ଇଏ ପୁରା ପାଖାପାଖି 65,127 ଏକରରେ ବନିଛି ଇଏ ପୁରା ନ୍ୟାସନାଲ୍ ପାର୍କ। ତ ଏଠି ସବୁ ପଶୁପକ୍ଷୀମାନେ ଓପନଲି ବୁଲନ୍ତି। ମାନେ ଆପଣ ଦେଖିବେ, ବହୁତ ମଜା ଆସିବ ଭିତରକୁ ଗଲା ପରେ। ମୁଁ ଦେଖେଇବି ବସ୍ ଭିତରୁ ତ କେମିତି ପଶୁପକ୍ଷୀମାନେ ଭିତରେ ବୁଲୁଛନ୍ତି ଫ୍ରିଲି। ତ ଇଏ ରହିଛି। ତ ଆହୁରି ଗୋଟେ ଇଣ୍ଟରେଷ୍ଟିଂ, ତା ଭିତରେ ବଟରଫ୍ଲାଏ ଗାର୍ଡ଼େନ୍ ମଧ୍ୟ ରହିଛି। ଇଏ ହେଉଛି ମୁଁ ଯେଉଁଠି ବର୍ତ୍ତମାନ ଏସି, ଆଉ ଆରପଟେ ଦେଖୁଛନ୍ତି ସେ ହେଉଛି ନନ୍ ଏସି ୱେଟିଂ। ତ ନନ୍ ଏସିରେ ବହୁତ ଭିଡ଼ ରହିଛି। ତ ଭିତରକୁ ଯାଇକି ମୁଁ ଦେଖେଇବି ଯେ କେମିତି ପଶୁପକ୍ଷୀମାନେ ଭିତରେ ଓପେନଲି ବୁଲୁଛନ୍ତି। ତ ବହୁତ ମଜା ଆସିବ, ଇଣ୍ଟରେଷ୍ଟିଂ ଆସିବ। ଆପଣ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ ପଶୁପକ୍ଷୀମାନେ ରହିଛନ୍ତି, କ'ଣ କ'ଣ ରହିଛନ୍ତି। ଆଗରେ ବସ ଯା। ହଁ, ଏଇଠି ବସ ଯା। ଏଇଠି, ଏଇଠି, ଏଇଠି।
Most common.
Show ବର୍ତ୍ତମାନ ପାହାଡ଼ ଭିତରେ, ମାନେ ଜଙ୍ଗଲ ଭିତରେ 6 କିଲୋମିଟରର ବସ୍ ଜର୍ଣ୍ଣି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତ ଏମିତି ହିଁ ରାସ୍ତା ରହିଛି ପାହାଡ଼ ଭିତରେ। ଏଇ ଦେଖିପାରୁଛନ୍ତି, ବର୍ତ୍ତମାନ ଆସିଛି ଗୋଟେ ହରିଣ। ତ ଇଏ ହରିଣମାନେ କିଛି ଏଠି ଖାଉଛନ୍ତି। ତ ଏମିତି ପୁରା 6 କିଲୋମିଟର ଏରିଆରେ ଯାହା ସବୁ ପଶୁପକ୍ଷୀ ଆସିବ, ବସ୍ ଏମିତି ଧୀରେ ଧୀରେ ସେ ଏରିଆରେ ରଖି ରଖି ନେବ। ତ ଆପଣ ତାର ମଜା ବି ଉଠେଇ ପାରିବେ ଯଦି କେବେ ଆସନ୍ତି ଏଇ ବନରଘାଟ ନ୍ୟାସନାଲ୍ ପାର୍କକୁ। ତାହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ସବୁ କ'ଣ କ'ଣ ସବୁ ପଶୁପକ୍ଷୀ ରହିଛି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ହ୍ୱାଇଟ୍ ଟାଇଗର ପାଖରେ। ତ ମୁଁ ଆପଣଙ୍କୁ କହିବି, ଯଦି ଆପଣ କେବେ ଆସନ୍ତି ବନରଘାଟ ନ୍ୟାସନାଲ୍ ପାର୍କକୁ, ତାହେଲେ ଶୀତ ଦିନେ, ମାନେ ଥଣ୍ଡା ସମୟରେ ଆପଣ ଆସି ବୁଲନ୍ତୁ ଏଠି, ତ ବହୁତ ମଜା ଆସିବ। ତ ଏଠି ଗରମର ପ୍ରଭାବ ବର୍ତ୍ତମାନ ଟିକେ ଅଧିକ ରହିଛି, ତେଣୁକରି ବର୍ତ୍ତମାନ ବେଶୀ ପଶୁପକ୍ଷୀମାନେ ବାହାରକୁ ଆସୁନାହାନ୍ତି, ଜଙ୍ଗଲ ଭିତରେ ରହିଛନ୍ତି। ତ ଥଣ୍ଡା ଦିନ ଆସିଲେ ଆପଣ ବହୁତ ମଜା ଉଠାଇ ପାରିବେ ଏଠି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବଟରଫ୍ଲାଏ ପାର୍କ ପାଖରେ। ଇଏ ହେଉଛି ତାର ଏଣ୍ଟ୍ରାନ୍ସ, ଦେଖୁଛନ୍ତି ବହୁତ ସୁନ୍ଦର ରହିଛି ଏଠି, ବହୁତ ଜଣ ସେଲ୍ଫି ମଧ୍ୟ ନେଉଛନ୍ତି। ତ ମୁଁ ଆପଣଙ୍କୁ କହିବି, ଯଦି ଆପଣ କେବେ ଆସନ୍ତି ବନରଘାଟ ନ୍ୟାସନାଲ୍ ପାର୍କ ବୁଲିବା ପାଇଁ, ତାହେଲେ ଆପଣ କମ୍ବୋ ପ୍ୟାକ୍ ନେଇଯିବେ ବଟରଫ୍ଲାଏ ପାର୍କ ସହିତ ସଫାରି ଜୁର। ତ ଇଏ ହେଉଛି ବଟରଫ୍ଲାଏ ପାର୍କ। ତ ଆପଣ ଯେବେ ଆସନ୍ତି ଭିତରକୁ ଦେଖିବେ, ଏମିତି ଗୋଟେ ଡୋର୍ କ୍ଲୋଜ୍ ଥାଏ ବଟରଫ୍ଲାଏ ପାର୍କ ଭିତରେ, କାହିଁକିନା ଭିତରେ ଯେଉଁ ପ୍ରଜାପତି ଥିବ ସେ ବାହାରକୁ ଉଡ଼ିକି ଆସିବାର ବେଶୀ ଚାନ୍ସ ଥାଏ। ତ ତେଣୁକରି ଡୋର୍ ସବୁବେଳେ କ୍ଲୋଜ୍ ଥାଏ। ଆପଣଙ୍କୁ ଭିତରକୁ ଗଲା ପରେ ଆପଣ ମନେ ରଖିବେ ଡୋର୍ କ୍ଲୋଜ୍ କରିବା ପାଇଁ। ତ ଇଏ ହେଉଛି ତା'ର ଭିତର ଦୃଶ୍ୟ। ତ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁ କ'ଣ କ'ଣ ସବୁ ପ୍ରଜାପତି ରହିଛି ଆପଣ ଜାଣିପାରିବେ ଭିତରେ।
ସଫାଇ ସରିଲା, ଗରମ ଗରମ ରହିଛି ଟିକେ। ୱେଦର ବୁଲିଲା ପରେ ପଇଡ଼ ପିଇଲେ ଟିକେ ଥଣ୍ଡା ଲାଗିବ।
ସୋ ବର୍ତ୍ତମାନ ଆପଣ ଦେଖିଲେ ବନରଘାଟ ନ୍ୟାସନାଲ୍ ପାର୍କର ସଫାରି ଆଉ ବଟରଫ୍ଲାଏ ପାର୍କ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ବନରଘାଟ ନ୍ୟାସନାଲ୍ ପାର୍କର ଜୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଯେଉଁମାନେ ନୂଆ ଦେଖୁଛନ୍ତି ଓଡ଼ିଆ ପିଲା ପିକେ ଚ୍ୟାନେଲକୁ, ତାହେଲେ ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ ଗୋଟେ କରିବେ, ସେୟାର ମଧ୍ୟ କରିବେ।